ପଞ୍ଚୁକ ପରେ ମାଛ ମାର୍କେଟର ଅବସ୍ଥା, ମାଛ ମାର୍କେଟରେ ଏତେ ଗହଳି ଯେ କହିହବନି। ଫୁଲକୋବି, ଆଳୁ, ଆଳୁ ତ ବେଙ୍ଗଲୀରେ ପୁରା ପଡ଼ିବ ହିଁ ପଡ଼ିବ। ମାଛ ଆଜି ପ୍ରସ୍ତୁତ ହବ ବେଙ୍ଗଲୀ ଷ୍ଟାଇଲ ମାଛ। ପ୍ରଥମେ ଆମେ ପକେଇଦେବା ଏଥିରେ ସୋରିଷ ତେଲ। ଏଥିରେ ଆମର ହଳଦୀ ଆଉ ଲୁଣ ଖାଲି ପଡ଼ିଛି, ତାକୁ ଆମେ ଗୋଳେଇଦେବା। ଇଏ ଫ୍ରାଏ ହେଇଗଲାଣି, ଏବେ ଆକୁ ବାହାର କରିଦେବା। ପଡ଼ିବ ଏବେ କୋବି, କୋବିକୁ ଫ୍ରାଏ କରିଦେବା ଏଇ ତେଲରେ। କୋବିରେ ଏବେ ପକେଇବା ହଳଦୀ ଗୁଣ୍ଡ, ଟିକେ ଲୁଣ ପକେଇବା। ଏ କୋବିରେ ଆମେ ଆଳୁକୁ କାଟିଛେ ଯେଉଁ, ସେଇ ଆଳୁକୁ ପକେଇଦେବା। ଇଏ ହେଇଗଲାଣି ଏବେ ରେଡ୍ ରେଡ୍, ଆକୁ ବାହାର କରିଦେବା। ସେ ତେଲରେ ଆମେ ଫୁଟେଇବା ସୋରିଷ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ। ଏବେ ଆମର ପିଆଜ ରେଡ୍ ରେଡ୍ ହେଇଗଲାଣି। ଏବେ ଆମେ ୟା ପରେ ପକାଇବା ଅଦା ରସୁଣ ପେଷ୍ଟ। ଏଇ କାଠ ଚୁଲିର ପ୍ରୋବ୍ଲେମ୍ ହେଲା, ନିଆଁ ଜଳୁଥିବ, ନିଆଁ ଲିଭିଯିବ, ପୁଣି ଆଉ ଥରେ ଲଗେଇବା, ପୁଣି ତାକୁ କାଠ ଦିଅ, ପୁଣି ଲିଭିବ, ପୁଣି ଆଖିରୁ ଲୁହ ବାହାରିବ, ପୁଣି କୋହଲା ଆଖି ଭିତରେ ପଶିବ। ଓ ଭାଇ, ଅତି କଷ୍ଟ, ଅତି କଷ୍ଟ। କିନ୍ତୁ ତା ଖାଇବା ଟେଷ୍ଟ ବହୁତ ବଢ଼ିଆ ଯେ ନାଇଁ। ଏବେ ଆମେ ହଳଦୀ ଦେବା, ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଟିକେ ହାଲକା red chilli powder, meat masala powder, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ୟାକୁ ଏବେ ଘାଣ୍ଟିବା। ଏଇଥିରେ ଆମେ ସେ ଆଳୁ ଆଉ କୋବିକୁ ଏବେ ପକାଇବା। ପାଣି ଏବେ ଦେବା, ଆଉ ଟିକେ ଦିଅ, ବାସ୍ ବାସ୍ ବାସ୍, ରେଡ଼ି ପାଣି ହେଇଗଲା। ଘାଣ୍ଟା ଯିବ ଏଇନା ସାଙ୍ଗେ ସାଙ୍ଗେ। ଏଥିରେ ଆମେ ଏବେ ପକାଇବା ମାଛ। ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଇଏ ରେଡ଼ି ହେଇଯିବ। ଏବେ ଇଏ ହେଇଗଲା ପ୍ରସ୍ତୁତ ମାଛ ତରକାରୀ। ଏବେ ଆମେ ଖାଇବା ଆଉ ଦେଖିବା ଆ ଟେଷ୍ଟ କେମିତି ହେଇଛି। ପଡ଼ିଛି ଫୁଲକୋବି, ଆଳୁ, ଆଳୁ ତ ବେଙ୍ଗଲୀରେ ପୁରା ପଡ଼ିବ ହିଁ ପଡ଼ିବ। ମାଛ ଏବେ ଆଉ ଟେଷ୍ଟ କରିକି ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ବିରିୟାନୀ ବାଇଟ୍ ହେଇଗଲା ଏକଦମ ନା, ଦେଖିବା। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ହେଇଛି। ତ ଯଦି ଏ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।